ଖବର ସଂଗ୍ରହ କରିବାକୁ ଯାଇଥିବା ନ୍ୟୁଜ୍ 7 ସାମ୍ବାଦିକଙ୍କୁ ସୋନପୁର ବିଡିଓଙ୍କ ମରଣାନ୍ତକ ଆକ୍ରମଣ ଘଟଣା। ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ସୁବର୍ଣ୍ଣପୁର ଏସପି ରାମପ୍ରସାଦ ସାହୁ। ସେ କହିଛନ୍ତି, କେହି ଆଇନ ଉର୍ଦ୍ଧରେ ନୁହନ୍ତି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡିଓଙ୍କୁ ପଚରାଉଚରା କରାଯିବ, ଆଇଓ ତାଙ୍କୁ ପଚରାଉଚରା କରିବେ। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଏସପି କହିଛନ୍ତି। ତେବେ ବିନା ତଦନ୍ତରେ କିଭଳି ଜଣେ ସାମ୍ବାଦିକଙ୍କୁ ରାତି ଅଧରେ ପୋଲିସ ଗିରଫ କଲା, ସେ ନେଇ କିନ୍ତୁ ସିଧାସଳଖ କିଛି ଉତ୍ତର ଦେଇନାହାନ୍ତି। ଆଜି ସୋନପୁରର ସାମ୍ବାଦିକମାନେ ଏକାଠି ହୋଇ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ବିଡିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟକୁ ଇ ଅଟମୋଷ୍ଟ ରେସ୍ପେକ୍ଟ ଦେଉ, ତାଙ୍କ ପ୍ରଫେସନ୍ ବି ବହୁତ ନୋବଲ। ସେମିତି ଘଟଣା ନୁହେଁ। ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଟିକେ ଅଲଗା ପ୍ରକାର ହେଇଛି। ସାମ୍ବାଦିକ ମାନେ ଜର୍ଣ୍ଣାଲିଜିମ୍ ପ୍ରଫେସନାଲିଜିମ୍ ଉପରେ କିଛି ହେଇନି ଏଠି ଯେ। ତେଣୁ ଆମେ ଗୋଟେ ଆମର ଏଇଠି ପିସଫୁଲ୍ ଆଟମୋସ୍ଫିୟରରେ ସବୁ ହୁଏ ସୋନପୁରରେ, ସବୁ ଆପଣମାନେ ବି ଜାଣିଛନ୍ତି। ତେଣୁ ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ଗୋଟେ ପିସଫୁଲ୍ ଆଟମୋସ୍ଫିୟରରେ ରହୁ ଏବଂ ଏଇ ଜିନିଷଟା ଏକ୍ଜାଗରେଟ୍ ନ ହଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଡ଼ିଓ ଆସଲ୍ଟ ହେଇଛନ୍ତି କି ସାମ୍ବାଦିକ ଆସଲ୍ଟ ହେଇଛନ୍ତି, ସେଇଟା ଆମ ଇନଭେଷ୍ଟିଗେସନ୍ ଭିତରେ ଅଛି ପରଭ୍ୟୁରେ। ତେଣୁ ଆପଣମାନେ ଆଇରେ ସେଇ ଜିନିଷଟାକୁ ଅଲଗା ପ୍ରକାର ନିଅନ୍ତୁ। ବିଡ଼ିଓଙ୍କ ଉପରେ ଯଦି ସତ୍ୟାସତ୍ୟ ବାହାରିବ ଇନଭେଷ୍ଟିଗେସନରେ, ପ୍ରାଇମା ଫେସି ହେବ, ସିଏ ବି ଆଇନ ବାହାରେ ନୁହନ୍ତି, ସେ ବି ଆଇନ ଭିତରେ ଅଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।